ସିଦ୍ଧାର୍ଥଭକ୍ତି ପ୍ରାୟୋଜିତ ଲଢେଇପାଲାକୁ ଆପଣମାନଙ୍କୁ ପୁଣି ଆଉଥରେ ସ୍ୱାଗତ ଜଣାଉଛି। ପୁରାଣର ଗୋଟେ ବିଷୟବସ୍ତୁ ଶୁଣୁଛନ୍ତି, କଚ ଓ ଦେବଯାନୀ। କଚ ଓ ଦେବଯାନୀ ବିଷୟ ଆପଣମାନେ ପୂର୍ବ ଅଧ୍ୟାୟରୁ ଏଇ ପାଲା ଦେଖୁଛନ୍ତି ଏବଂ କଚ ଦେବଯାନୀଙ୍କ ମଧ୍ୟରେ ଏଇ ଯେଉଁ ପ୍ରସଙ୍ଗଟି, ବିଶେଷ ଭାବରେ କଚ କିପରି ଭାବରେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ହାସଲ କରିବେ, ଦେବତାମାନଙ୍କ ଭିତରେ ଯେଉଁ ଭାଳେଣି ଥିଲା ସେଇ ଭାଳେଣିରୁ ସମସ୍ତଙ୍କୁ ମୁକ୍ତ କରିବା ପାଇଁ ବୃହସ୍ପତି ପୁତ୍ର କଚ ଆସିଛନ୍ତି ଶୁକ୍ରାଚାର୍ଯ୍ୟଙ୍କ ଆଶ୍ରମକୁ। ଏ ପର୍ଯ୍ୟନ୍ତ ଗତି କରିଛି ବିଷୟବସ୍ତୁ। ଆମର ଦୁଇ ଜଣ ବିଶିଷ୍ଟ ଗାୟକ, ଶ୍ରୀଯୁକ୍ତ ଗାୟକ ଉଦୟ ଶଶି ଲିଙ୍ଗରାଜ ଜେନା ଏବଂ ତାଙ୍କ ସାଥୀମାନେ ତଥା ଗାୟକ ରସସ୍ରଷ୍ଟା ଶ୍ରୀଯୁକ୍ତ ପ୍ରଭାକର କଳଶ ତାଙ୍କ ସାଥୀମାନେ ପାଲା ପରିବେଷଣ କରିଚାଲିଛନ୍ତି ପ୍ରଥମ ଅଧ୍ୟାୟରେ। ଏହି ଅଧ୍ୟାୟରେ ଏବେ ବର୍ତ୍ତମାନ ଆରମ୍ଭ କରିବେ ପାଲା ବିଷୟବସ୍ତୁକୁ ଲିଙ୍ଗରାଜ ଜେନା ଏବଂ ତାଙ୍କ ସାଥୀ। ଆରମ୍ଭ କରନ୍ତୁ ପାଲା ଶ୍ରୀଯୁକ୍ତ ଲିଙ୍ଗରାଜ ଜେନା।
ଜୟ ଜଗନ୍ନାଥ ସ୍ୱାମୀ କି।
ଭାଇ ଆମର କଚ ଦେବଯାନୀ ପ୍ରଭାକର ବାବୁ ଗାଉଥିଲେ, ଭଲ ହେଲା ବାବୁରେ। ମୁଁ ତ ସମୟ କହିଛି, କୃଷ୍ଣ ପ୍ରସାଦ ବସୁ କହିଛନ୍ତି ଛାଡ଼ିବ ଛାଡ଼ିବ ହେଉଛି ଛାଡ଼ି ନାହିଁ ତମସା, ଫିଟାଇ ଦେଉଛି ଓଡ଼ଣା ଉଷା ଜୋସାର ରସା।
ଛାଡ଼ି ନାହିଁ ତମସା,
ବ୍ରହ୍ମ ମୁହୂର୍ତ୍ତ କାଳି କାଳି ଅନ୍ଧାର ପ୍ରଭାତ ସମୟ। ଭାଇ ଆମର ଆଇଲେ, କହିଲେ ଭକ୍ତ ଚରଣ ଦାସ ଲେଖିଛନ୍ତି କ୍ରମେ ମଧୁସେତ ହୁଅନ୍ତେ ପ୍ରବେଶ।
ମଧୁଶେଷ ହୁଅନ୍ତା ପ୍ରଭ।
ଭାଇ ଦୀନକୃଷ୍ଣ ଦାସ, ମନେ ରଖ, ଦୀନକୃଷ୍ଣ ଦାସ ଜଗମୋହନ ଛାନ୍ଦରେ ଲେଖିଲେ। ଆରେ ପୁଅ, ପ୍ରଶ୍ନଟି ଅଛି, ଶୁକ୍ରାଚାର୍ଯ୍ୟଙ୍କର ଭଲ ନାଁଟା କ'ଣ?
ଓ କଣ
ବସୁ କହିଛନ୍ତି, ମୁଁ ମଧ୍ୟ ପଛପାଳିରେ ଗାଇଥିଲି, କହିଥିଲି।
କଣ କହିଲେ?
ଇଏ ଦୁହିତା ଦେବଯାନୀ କଣ୍ଠେ ଦେବାର୍ଚନ ସଙ୍ଗୀତ,
ସଙ୍ଗୀତରେ ମାନସ ଦେବାର୍ଚନ ସଙ୍ଗୀତ
ଭାର୍ଗବ ଶ୍ରୁତି କି ଅମୃତ ଧାରା କଲା ସିଞ୍ଚିତ। ଶୁକ୍ରାଚାର୍ଯ୍ୟଙ୍କର ଅନ୍ୟ ନାମ ଆଜ୍ଞା ଭାର୍ଗବ ହେଲା। ଆଚ୍ଛା, ଆଶ୍ରମ ବର୍ଣ୍ଣନା କରୁଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ।
ଭଞ୍ଜ ଗାଇଥିଲେ।
ବୈରୀ ସନ୍ନିଧ କପତ,
ବୈରୀ
ବୈରୀ ସନ୍ନିଧ କପତ,
ବୈରୀ ସନ୍ନିଧେ କପତ,
ବେଳ ଫଣାକୁ ଟେକି ଖେଳି ବରହି ପାଶେ ନୃତ୍ୟଶାଳୀ,
ବରହି ପାଶେ ନୃତ୍ୟଶାଳୀ, ବରହି ପାଶେ ନୃତ୍ୟଶାଳୀ,
ବସା ଧେନୁ କା ମହିଷିର,
ବସା ଧେନୁ କା ମହିଷିର,
ସେ ବିଭୂତେ ପିଉଥାନ୍ତି କ୍ଷୀର।
ବିଭୂତେ ପିଉ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ପୁଅ, ଏଇଟା କାହା ପ୍ରତି କାହାର ହିଂସା ଭାବ ନାହିଁ, କିନ୍ତୁ ବନ ବର୍ଣ୍ଣନା କଣ?
କଣ
ଆଶ୍ରମରେ କାହାରି ପ୍ରତି କାହାର ହିଂସା ଭାବ ନାହିଁ। ନାରୀ କହିବ ବର୍ଣ୍ଣନା କଣ କହିଲେ?
କଣ କହିଲେ?
ସେବନେ ଯେତେ ଜନ୍ତୁ ସର୍ବେ ସେବନେ
ଯେତେ ଜନ୍ତୁ ସର୍ବେ ଜାତ ଶତ୍ରୁ,
ନିରତେ ପର ପରହିତେ ବର୍ଣ୍ଣନା। ସେବନେ ଯେତେ ଜନ୍ତୁ ସର୍ବେ ଅଜାତ ଶତ୍ରୁ, ନ ଜାତ ଅଜାତ, କାହାରି ପ୍ରତି କାହାର ହିଂସା ଭାବ ନାହିଁ, କାହା ପ୍ରତି କାହାର ନାହିଁ।
ସର୍ବେ ଶତ୍ରୁ, ହିଂସା ଭାବ ନାହିଁ। କାହାର?
ଦିଅଇ ଶିଶୁ କରି ନେଇ ମୁଖେ କେଶରୀ ନାରିକେଳ ପରମ ପ୍ରୀତେ। ଆଜ୍ଞା ଶିଶୁ କରି କହିଲେ ହାତୀ ଛୁଆ, କେଶରୀ କହିଲେ ଆଜ୍ଞା ସିଂହ, ସିଂହ ହାତୀ ଛୁଆ, ହାତୀ ଛୁଆ ହେଲା ଖାଦ୍ୟ, ସିଂହ ହେଲା ଆଜ୍ଞା ଖାଦକ।
ସିଂହ। ଖାଦ୍ୟ, ଖାଦକ।
ସେ ଆଶ୍ରମରେ ଏ ହାତୀ ଛୁଆ ଆଉ ସିଂହ ସହିତ ହିଂସା ଭାବ ନାହିଁ।
ହିଂସା ଭାବ ନାହିଁ, ନାହିଁ।
ଆଉ କିଏ ଖେଳାଏ ବାଳ ମୁର୍ଗୀ କୋଳେ।
କିଏ?
ବାଳ ମୁର୍ଗୀ କହିଲେ ମୃଗ ଛୁଆ, ଶାର୍ଦ୍ଦୁଳ କହିଲେ ବାଘ, ବାଘ ହେଲା ଖାଦକ, ମୃଗ ଛୁଆ ହେଲା ଆଜ୍ଞା ଖାଦ୍ୟ।
ମୃଗ ଛୁଆ। ବାଘ। ଇଏ ହେଲା ଖାଦ୍ୟ, ମୃଗ ଛୁଆ ହେଲା ଖାଦ୍ୟ, ଖାଦ୍ୟ।
କିନ୍ତୁ ଆଙ୍କ ଭିତରେ ଶତ୍ରୁତା ମନୋଭାବ ନାହିଁ।
ନାହିଁ।
ଉତ୍ଫୁଲ୍ଲ ପୁଛ ଟେକି ନାଚେ ଉଲ୍ଲାସେ କେକି, କେକି କହିଲେ ଆଜ୍ଞା ମୟୂର, ଉତ୍ଫୁଲ୍ଲିତ ହୋଇ ପୁଛକୁ ଆଜ୍ଞା ଖେଳେଇ ଦେଇ ନୃତ୍ୟ କରୁଛି।
ମୟୂର। ବୁଲେ ନୃତ୍ୟ କରୁଛି।
ଅହି ତା ପାଶେ ଲମ୍ବି ଦଳେ, ଅହି କହିଲେ ଆଜ୍ଞା ସର୍ପ, ସର୍ପ ହଉଛି ଖାଦ୍ୟ, ମୟୂର ହଉଛି ତାର ଆଜ୍ଞା ଖାଦକ।
ଦୋଳେ। ସର୍ପ। ଖାଦକ।
କିନ୍ତୁ ଏ ଖାଦ୍ୟ ଖାଦକ ମଧ୍ୟରେ ହିଂସା ଭାବ ନାହିଁ।
ନାହିଁ।
ବରହି ପାଶେ ନୃତ୍ୟ।
ନୃତ୍ୟ
ଇଏ ହେଲା ଆଜ୍ଞା ଆଶ୍ରମ ବର୍ଣ୍ଣନା। ବାବୁ, ପ୍ରଶ୍ନ ଉତ୍ତରଟିଏ ଦେଲି।
ଆଜ୍ଞା।
ଆପଣଙ୍କର ଭକ୍ତଚରଣ ଦାସଟା ସେ ନୁହଁ। କ୍ରମେ ମଧୁଶେଷ ହୁଅନ୍ତେ ପ୍ରବେଶ ହୋଇଲା ଗ୍ରୀଷ୍ମ ସମୟ, ସିଏ ହଉଛନ୍ତି ଜଗମୋହନ ଛାନ୍ଦ ଦୀନକୃଷ୍ଣ ଦାସ।
ଦିନ କୃଷ୍ଣ। ସମୟ। ଦାସ।
ହେଲା ବହିଟାକୁ ଆମର ଭାଇ ଆଗେ ନେଇଯାଇଛନ୍ତି।
ଆଜ୍ଞା।
ଏମିତି ବି ହୁଏ। କୋଉ ଯା ନେଇଛନ୍ତି?
ହେ କଚ।
କଚ ଫୁଲ ତଳେ ମାଧବୀ ଲତାରେ ଦେବଯାନୀ ଥାଇ ତଳେ ଚଳେଇଛନ୍ତି।
ଦେବଯାନୀ ଥାଇ ତଳେ।
କିନ୍ତୁ ଭାଇ, କଚ କେବେ ଦେବଯାନୀକୁ ଭଲ ପାଇନାହାନ୍ତି।
ହଉ।
ଦେବଯାନୀ ଏକତରଫା ତା ଅନ୍ତର ଭିତରେ ସ୍ଥାନ ଦେଇଛି, ହୃଦୟ ସିଂହାସନରେ ସ୍ଥାନ ଦେଇଛି। ଭବିଷ୍ୟତରେ ଇଏ ମୋର ସ୍ୱାମୀ ହୁଅନ୍ତେ କି?
ରେ
କଚ ଫୁଲ ତଳେ ମାଧବୀ ଲତାରେ ଦେବଯାନୀ ଥାଇ ତଳେ,
ଦେବଯାନୀ ଥାଇ ତଳେ, ଆରେ ଭଲା ଦେବଯାନୀ ଥାଇ ତଳେ।
ଏ କେବେ କେବେ ଫୁଲ ଗଛ ଖସି ପଡେ,
କେବେ କେବେ ଫୁଲ ଗଛ ଖସି ପଡ଼େ,
ଏ କେବେ କେବେ ଫୁଲ ଗଛ ଖସି ପଡେ,
କେବେ କେବେ ଫୁଲ ଗଛ ଖସି ପଡ଼େ।
କିଶୋରୀର ବକ୍ଷ ତଳେ ହସି ବୋଲେ ଚାତୁରୀ, ଆହାରେ ହସି
ବୋଲେ ଚାତୁରୀ।
ଚନ୍ଦ୍ର କୁମୁଦିନୀ ଏହି ପରିରେ ହସି ବୋଲେ ଚାତୁରୀ। କୃଷ୍ଣ ପ୍ରସାଦ ବସୁ କଚ ଦେବଯାନୀ କାବ୍ୟରେ ଲେଖିଛନ୍ତି ଆଜ୍ଞା।
ବସୁ। ହଁ,
ମାଧବୀ ଲତାରେ ଚଢି ଯାଇଛନ୍ତି ଆଜ୍ଞା କଚ।
ଲତାରେ। କଚ।
ଆଶ୍ରମ ପାଇଁ ଆଜ୍ଞା ଫୁଲ ଦରକାର। ଗୁରୁ ଯାଇଛନ୍ତି ଝରଣାକୁ ସ୍ନାନ କରିବା ପାଇଁ।
ସ୍ନାନ କରିବା ପାଇଁ।
କହିଲେ ଝିଅ, ଦି ଭାଇ ଭଉଣୀ ଦୁଇ ଜଣ ଯାଇ ଫୁଲ ତୋଳିକି ନେଇ ଆସ।
ନେଇ ଆସ।
କଚ ଆଜ୍ଞା ଫୁଲ ଗଛରେ ଚଢିଛନ୍ତି, ଫୁଲ ତୋଳିକି ତଳକୁ ଅଣ୍ଟିକି ପକଉଛନ୍ତି ଆଜ୍ଞା ଦେବଯାନୀର। କିନ୍ତୁ କଚ କେବେ ବକ୍ଷକୁ ପକଉନାହାନ୍ତି, କଚ ପକଉଛନ୍ତି ଅଣ୍ଟିକୁ।
ନା ନା ନା।
କେତେବେଳେ କେମିତି ଗୋଟା ଗୋଟା ଫୁଲ ଯଦି ଭୁଲ ବଶତଃ ଇଏ କୁଚ ଯୁଗଳରେ ପଡ଼ିଯାଏ ଦେବଯାନୀର, ଦେବଯାନୀ ଭାବେ କୁମୁଦିନୀ ଏହିପରି, ଚନ୍ଦ୍ର କୁମୁଦିନୀ ଏହିପରି। ଇଏ ଚନ୍ଦ୍ର ବନେ ମୟୂରା ଗଗନେ ସୁମେଘା, ଲକ୍ଷାନ୍ତରେ ଭାନୁ ଜଳେ ସୁପଦ୍ମା, ଇନ୍ଦୁ ଦୟ୍ୟ କୁମୁଦସ୍ୟ ତ୍ୱୟ ଯାଜସ୍ୟ ପ୍ରୀତି ନୈକସ୍ୟ ଦୂର। ଦେବଯାନୀ ଅନ୍ତର ଭିତରେ ଭାବୁଛି, ଚିନ୍ତା କରୁଛି ଆଜି ଦେବଯାନୀ, ଯାଜସ୍ୟ ପ୍ରୀତି ନୈକସ୍ୟ ଦୂର, ଯାହା ସହିତ ଯାହାର ପ୍ରୀତି ଅଛି ଭାବନାଟା ଏହିପରି।
ହଁ। ହଁ। ଦୂର। ହଁ। ହଁ।
ବନେ ମୟୂରା ଗଗନେ ସୁମେଘା, ଗଗନରେ ମେଘ ଉଠେଇଲେ ବଣରେ ଆଜ୍ଞା ମୟୂର ଉତ୍ଫୁଲ୍ଲିତ ହୁଏ।
ମେଘା। ମୟୂର। ହଁ।
ଲକ୍ଷାନ୍ତରରେ ଭାନୁ, ଲକ୍ଷ ଅନ୍ତରରେ ଭାନୁ କହିଲେ କି ସୂର୍ଯ୍ୟ, ପୁଷ୍କରଣୀୟ ଫୁଟୁଥିବା ଫୁଲ, ପଦ୍ମ ଫୁଲ, ତାଙ୍କ ସହିତ କି ଅବୈଧ ସମ୍ପର୍କ?
ଭାନୁ। ଭାନୁ। ହଁ। ପଦ୍ମ। ହଁ। ସମ୍ପର୍କ।
2 ଲକ୍ଷ ଇନ୍ଦୁ କହିଲେ ଚନ୍ଦ୍ର, 2 ଲକ୍ଷ ଦୂରରେ ଆଜ୍ଞା ଚନ୍ଦ୍ର ଅଛନ୍ତି।
ଏଠି। ଚନ୍ଦ୍ର। ହଁ।
କୁମୁଦିନୀ କହିଲେ କଇଁ ଫୁଲ, ତାଙ୍କ ସହିତ ତାଙ୍କର କି ପ୍ରୀତି ଅଛି?
କଇଁ ଫୁଲ।
ଚନ୍ଦ୍ର ଉଦିତ ହେଲେ କଇଁ ଫୁଲ ଫୁଟେ, ଯାଜସ୍ୟ ପ୍ରୀତି ନୈକସ୍ୟ ଦୂର। ଏଇଟା ଭାବନା ଭିତରେ ଏକତରଫା ଆଜ୍ଞା ଦେବଯାନୀ ଭାବୁଛନ୍ତି, କିନ୍ତୁ କଚ କସ୍ମିନୀ ଭଲ ପାଇନାହାନ୍ତି। ଏକକେ ଏକ ଥିବେ କୋଟିକେ, କେବେ କଚ ଏକଥା ଭାବିବେ ନାହିଁ।
ନାହିଁ।
ଇଏ ଭୁଲ ସେ କରିବେ
ବାବୁରେ, ଇଏ ଏମିତି କଚ ଗଲେ ବନେ ସମିତ ହାରି ଭ୍ରମଇ କିଶୋରୀ ମନ,
ଆଜ୍ଞା। ଆରେ ଭ୍ରମଇ କିଶୋରୀ ମନ, ଭଲା ଭ୍ରମଇ କିଶୋରୀ ମନ,
କଚଙ୍କର ଏହି ପିନ୍ଧା ବସନକୁ
ପିନ୍ଧା ବସନକୁ
ସଜାଡ଼େ କିଶୋରୀ ମନ, କଚ ପିନ୍ଧା ବସନ।
ଆରେ
କଚ ଯେତେବେଳେ ସମିଧ ଆଣିବା ପାଇଁ, ଯଜ୍ଞ ସମିଧ, ଆଶ୍ରମ ସମିଧ ଆଣିବାକୁ ଯାଆନ୍ତି, କଚର ଯେତକ ବସ୍ତ୍ର ଗୁଡାକ ସବୁ ସଫାସୁତୁରା ଧୁଆ ଧୁଇ କରି ଦେବଯାନୀ ଘରେ ରଖେ।
ଅରଣ୍ୟକୁ,
ସେ ଏକତରଫା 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 ଆଜ୍ଞା କଚର ସମ୍ପୂର୍ଣ୍ଣ ସବୁ କାମକୁ ଆପଣେଇ ନେଉଛନ୍ତି। କିନ୍ତୁ ଦିନକର ବର୍ଷା ସମୟ, ବର୍ଷା ଋତୁର ଆଗମନ, ଏଇ ସମୟରେ ଆଜି କହୁଛନ୍ତି ଦେବଯାନୀ, ନାହାନ୍ତି ପିତା ସମେ ପୁଅ ବସୁ କୃଷ୍ଣ ପ୍ରସାଦ ବସୁ କଚ ଦେବଯାନୀ କାବ୍ୟ ଆଜ୍ଞା କହିଲେ, ଦେବଯାନୀ, ବର୍ଷା ସମୟ, ପିତା ନାହାନ୍ତି ଆଶ୍ରମରେ, ଗୋରୁମାନେ ଛଟପଟ ହଉଛନ୍ତି, ଆଉ ନାହାନ୍ତି ପିତା ସମେ
ବସୁ ବସୁ କଣ କହିଲେ? ଆଶ୍ରମରେ ନାହାନ୍ତି ପିତା ଶ୍ରମେ,
ଦେଖୁଥାଅ ପଥି ତୁମ୍ଭେ,
ଦେଖୁଥାଅ ବସି ତୁମେ,
ଶୁଆ ସାରିକାକୁ ବରହି ମାନକୁ ବରହି
ମାନକୁ
ଖୁଆଇବ ଯଥାକ୍ରମେ।
ଖୁଆଇବ ଯଥାକ୍ରମେ।
ହେଲେ ଦେବଯାନୀ, ବାବା ତ ନାହାନ୍ତି ଆଶ୍ରମରେ, ବର୍ଷା ଋତୁ ଟିକେ ବର୍ଷା ଛାଡ଼ି ଯାଇଛି, ଇଏ ଆଶ୍ରମ ଗାଈମାନଙ୍କୁ ନେଇ ମୁଁ ଟିକେ ନିକଟସ୍ଥ ଜଙ୍ଗଲ ଭିତରେ ଚରେଇ ଆଣୁଛି। ଇଏ ଆଶ୍ରମରେ ଯୋଉ ଶୁଆ ଶାରୀ କୁଆ ଇତ୍ୟାଦି ବରହି ମୟୂରମାନେ ଅଛନ୍ତି, ଏମାନଙ୍କର ଖାଇବା ବ୍ୟବସ୍ଥା ତୁ କର, ମୁଁ ଯାଉଛି ଏଇ ନିକଟରେ କୋଉଠି ବୁଲେଇ ନେଇ ଆସିବି। କଚ ଆଜ୍ଞା ଆଶ୍ରମ ଗାଭୀମାନଙ୍କୁ ନେଇ ନିକଟସ୍ଥ ଜଙ୍ଗଲକୁ ଚରେଇବା ପାଇଁ ଯାଇଛନ୍ତି। ଏଣେ ହେଲା କ'ଣ ଆଜ୍ଞା, ଆଶ୍ରମକୁ ଦିନେ ବୃଷପର୍ବା ରାକ୍ଷସ ଦେବ, ରାକ୍ଷସ ମାନଙ୍କର ରଜା ବୃଷପର୍ବା ସିଏ ବୁଲିବାକୁ ଆସିଥିଲେ। ଶୁକ୍ରାଚାର୍ଯ୍ୟଙ୍କ ନିକଟରେ ଯେତେ ଛାତ୍ରଛାତ୍ରୀ ପାଠ ବିଦ୍ୟାଧନ କରୁଥିଲେ, ଦେଖିଲା ଇଏ ତ ଗୁରୁଙ୍କ ଝିଅ, ଏ ତ ମୋ ଝିଅ, ଏମାନେ ତ ଆମର ଇଏ ରାକ୍ଷସ କୂଳର ଝିଅମାନେ। ଇଏ ଯୋଉ ପିଲା ଜଣକ ବସିକି ପାଠ ପଢୁଛି, ତା ଶରୀରରୁ ପାରିଜାତ ଗନ୍ଧ ଆସୁଛି, ଇଏ କିଏ ଜଣେ ଦେବପୁତ୍ର।
ପଢୁଛି,
ଆମ ଗୁରୁ ତ ଉଦାର କବି, ଏ ତ ଅହଙ୍କାରୀ ନାହାନ୍ତି, ଆଙ୍କଠି ତ କିଛି ହିଂସା ନାହିଁ, ଏ ତ ଉଦାର କବି, ଏଙ୍କର ତ ସରଳ ହୃଦୟ, ଆଙ୍କୁ ଯିଏ ସରଳରେ କିଣିପାରିବ, ଆଙ୍କୁ ଯିଏ ଭକ୍ତି ଦେଇପାରିବ, ସେ ସମସ୍ତ ଧନ ତାଙ୍କୁ ଅଜାଡ଼ି ଦବ। ବୃଷପର୍ବା ରାକ୍ଷସ ଦେଖିକିରି ଆଜ୍ଞା ଗଲେ। ବୃଷପର୍ବା ଦିନେ ଦାନବ ଈଶ୍ୱର ଦେଖି ଦାନବଙ୍କ ଛବି,
ଆରେ ଦେଖି ଦାନବଙ୍କ ଛବି, ଆରେ ଭଲା ଦେଖି ଦାନବଙ୍କ ଛବି,
ଏ ତ ଉଦାର କବି, ଏ ତ ଉଦାର କବି, ମୃତ୍ୟୁ ସଞ୍ଜୀବନ ଦେବେ ଭାବି, ଏ ତ ଉଦାର କବି। ବୃଷପର୍ବା ଆଶ୍ରମକୁ ବୁଲିବାକୁ ଯାଇ ଦେଖିଲେ ଇଏ କେହି ଜଣେ ଦେବତାଙ୍କର ପୁଅ ହୋଇଥିବ, ଆଙ୍କ ଶରୀରରୁ ପାରିଜାତ ଗନ୍ଧ ଆସୁଛି। ଏ କଥାକୁ ଚିନ୍ତା କରି ନିଜ ରାଜ୍ୟକୁ ଗଲା ପରେ ବୃଷପର୍ବାଙ୍କର ଝିଅ ଶର୍ମିଷ୍ଠା ସେ ଆଶ୍ରମରେ ବିଦ୍ୟା ଅଧ୍ୟୟନ କରୁଥିଲେ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ନିକଟରେ।
କରି
ଝିଅ ଯେତେବେଳେ ଫେରିଲେ ଘରକୁ, ରଜା ବୃଷପର୍ବା ଡାକିଲେ, ଝିଅ, ଏ ଦେବଯାନୀର ବାମ ପାର୍ଶ୍ୱରେ ଯୋଉ ପୁଅଟି ପାଠ ପଢୁଥିଲା, ସେ ପୁଅଟି କିଏ କି?
କଣ ହେଲା ବାବା?
ନା ବାବା, ସିଏ ଆମ ଆଶ୍ରମରେ ସବୁଠୁ ଭଲ ପାଠ ପଢୁଛନ୍ତି, ସିଏ ହେଉଛନ୍ତି ବୃହସ୍ପତିଙ୍କର ପୁଅ କଚ।
ଭଲ ପାଠ ପଢୁଛି। କଚ।
ସିଏ ଆମ ବିଦ୍ୟା ଅଧ୍ୟୟନ କରୁଛନ୍ତି ଆମ ପାଖରେ, ଆମ ଗୁରୁ ବି ତାଙ୍କୁ ବେଶୀ ଭଲ ପାଆନ୍ତି। ହଉ ଆଚ୍ଛା, ଠିକ ଅଛି, ଯା।
ଶର୍ମିଷ୍ଠା ଠାରୁ ସବୁ କଥା ଶୁଣିଦେଲେ। ରାକ୍ଷସ କୂଳର କେତେ ଜଣ ରାକ୍ଷସ ମାନଙ୍କୁ ବସାଇ ଗୋଟେ କପଟ ବିଚାର କଲେ, ଏ କଚକୁ କେମିତି ଆମେ ମାରିବାକୁ ପଡ଼ିବ। ଆମ ଉଦାର କବି ଶୁକ୍ରାଚାର୍ଯ୍ୟ ମୃତ୍ୟୁ ସଞ୍ଜୀବନ ମନ୍ତ୍ର ଦେଇଦେବେ, ଆମେ ଦ୍ରୋଣ ପର୍ବତକୁ ଆଣି ସମୁଦ୍ରରେ ବୁଡ଼େଇଛେ। ଇଏ ଆସିଛନ୍ତି ଛଳନାରେ ଆମଠୁ ବିଦ୍ୟା ଅଧ୍ୟୟନ କରି ଦେବପୁରକୁ ଚାଲିଯିବାକୁ। ଏଡ଼େ ଆଜ୍ଞା କପଟ ଚାଲିଛି ରାକ୍ଷସ ମାନଙ୍କର କଚକୁ ମାରିବା ପାଇଁ। ଇଏ ବର୍ଷା ଋତୁରେ ଗାଈମାନଙ୍କୁ ନେଇ ଆଜି କଚ ଜଙ୍ଗଲରେ ଚରଉଛନ୍ତି। ଗୋଟେ ଶୃଙ୍ଗ ଉପରେ, ପାହାଡ଼ର ଶୃଙ୍ଗ ଉପରେ ବସିଛନ୍ତି, ଗାଈମାନେ ଏଣେ ତେଣେ ଚରୁଛନ୍ତି। ଏଣେ କପଟ କରିଥିବା ରାକ୍ଷସ ଏକ ବାବାଜୀ ରୂପରେ ଯାଇ କଚକୁ ଦେଖାଦେଲା ଭଳି ବସି ଯୋଗ କଲେ। କଚଙ୍କର ଦୃଷ୍ଟି ପଡ଼ିଲା ଜଣେ ସାଧୁ।
ସାଧୁ।
ତାଙ୍କ ପାଖକୁ ଗଲେ, କିଛି ସମୟ କଥୋପକଥନ ହେଲେ, ମୁଁ ଟିକେ ସମୟ ଅତିବାହିତ କରିନେବି, ଆଉ ଏଠି ଏକା କାହିଁ ବସିବି। ଇଏ ଯାଇ ପହଞ୍ଚିଗଲେ ସାଧୁ ମହାଶୟ, ପ୍ରଣାମ ଆଜ୍ଞା। ଛଳନାରେ କହିଲେ, ବୃହସ୍ପତିଙ୍କ କୁମାର,
ବୃହସ୍ପତିଙ୍କ କୁମାର,
କେଡ଼େ ସେ ଦିଶୁ ସୁନ୍ଦର,
କେଡ଼େ ସେ ଦିଶୁ ସୁନ୍ଦର,
ବିଦ୍ୟା ଅଧ୍ୟୟନ ଗୁରୁଙ୍କ ସନ୍ନିଧେ। ବାବୁ, ତୁ ବୃହସ୍ପତିଙ୍କ ପୁଅ କଚ, ଶୁକ୍ରାଚାର୍ଯ୍ୟଙ୍କ ନିକଟରେ ବିଦ୍ୟା ଅଧ୍ୟୟନ କରିବାକୁ ଆସିଛୁ, ଏମିତି କଣ ବିଦ୍ୟା ହବ?
କଚ, ଆଉ କେମିତି ହବ?
ଦେଖ ଦେଖ, ଏ ନିକଟରେ ଗୋଟେ କାଳୀ ମନ୍ଦିର ଅଛି। ସେ କାଳୀ ମନ୍ଦିରରେ ଲକ୍ଷେ ଗୟସ, ଲକ୍ଷେ ବେଲପତ୍ର, ଲକ୍ଷେ ଚମ୍ପା ଯଦି ଚଢେଇବୁ, ଅବଶ୍ୟ ଫଳ ପାଇବୁ।
ପାଇବୁ।
ହେତ ବି ବୃହସ୍ପତିଙ୍କ କୁମାର,
ବୃହସ୍ପତିଙ୍କ କୁମାର,
ନ ଜାଣେ ଛନ୍ଦ ଚାତର,
ନ ଜାଣେ ଛନ୍ଦ ଚାତର।
ଦେବଗୁରୁ ବୃହସ୍ପତିଙ୍କର ପୁଅ, ସେ ଛନ୍ଦ ଚାତର ଜାଣିନାହାନ୍ତି ଆଜ୍ଞା। ଇଏ ମାୟା ଋଷିଙ୍କ ବୋଲରେ ଚାଲିଗଲେ, ପହଞ୍ଚିଗଲେ ଆଜ୍ଞା କାଳୀ ମନ୍ଦିରରେ। କହିଲେ, ଏଇ ହେଉଛନ୍ତି ସେଇ କାଳୀ, ଆଙ୍କ ପାଖରେ ତୁ ପ୍ରଣାମ କର। କଚ ଆଜ୍ଞା ପ୍ରଣାମ କରିଛନ୍ତି। ସହସ୍ରେ ଥିଲେ, ଏଇଭଳି ଅନେକ ରାକ୍ଷସ ମାନେ ଲୁଚି ଛପି ଥିଲେ। ଅଟହାସ୍ୟ କୋଳାହଳ, ଟିକି ଟିକି ତପଲୋଳ,
ଟିକି ଟିକି ତପଲୋଳ,
ଶୃଗାଳ ଶାର୍ଦୂଳ ମାନକୁ ଖୁଆଇ,
ମାନକୁ ଖୁଆଇ,
ଚାଲିଗଲେ ଖଳବାଳ,
ଚାଲିଗଲେ ଖଳବାଳ।
ପୁଅ ଜାଣିପାରିଲାନି ବୃହସ୍ପତିଙ୍କ ପୁଅ କଚ, ଇଏ ମାୟା ତପସ୍ୱୀ ବୋଲରେ ପଡ଼ି କାଳୀ ମନ୍ଦିରରେ ଯାଇ ପ୍ରଣାମ କଲା। ସହସ୍ରେ ତପସ୍ୱୀ ସେଠି ରାକ୍ଷସମାନେ ଲୁଚିକି ଥିଲେ। କାଳୀଙ୍କ ଖଣ୍ଡାରେ ତାକୁ ହତ୍ୟା କଲେ। ତା ପଲଳ, ତା ମାଂସକୁ ଟିକି ଟିକି କରି ଶୃଗାଳ ଶାର୍ଦୂଳ ମାନଙ୍କୁ ଖୁଆଇ ଦେଇ ଚାଲିଗଲେ। ଫେରିଲେ ଆଶ୍ରମ ଗାଭୀ, ସୁନନ୍ଦା ମନ୍ଦା ସୁରଭି,
ସୁନନ୍ଦା ସୁରଭି,
କଚ ଫେରୁ ନାହିଁ ଏ ବଡ଼ ବିଚିତ୍ର, ଦୂରେ ବନେ ଗଲା କାହିଁ। ଆଶ୍ରମର ଗାଭୀମାନେ ସୁନନ୍ଦା ମନ୍ଦା ସୁରଭି ଫେରିଗଲେ ଆଜ୍ଞା ଆଶ୍ରମ।
ସୁରଭି ଫେରିଲେ, ଫେରିଲେ।
କିନ୍ତୁ ସନ୍ଧ୍ୟା ହେଇଗଲା ଆଜ୍ଞା।
ହେଇଗଲା।
ସନ୍ଧ୍ୟା ହେଇଗଲା, ଆଶ୍ରମର ଗାଭୀମାନେ ଆଜ୍ଞା ଫେରିଗଲେ।
ଫେରିଗଲେ।
କିନ୍ତୁ କଚ ଫେରୁନାହିଁ ବୋଲି ଦେବଯାନୀ ଚିନ୍ତା କରୁଛନ୍ତି। ଆଶ୍ରମର ଗାଭୀ ତ ଫେରିଲେ, ସୁନନ୍ଦା ମନ୍ଦା ସୁରଭି ଫେରିଲେ, ଆଉ ମୋ କଚ ଭାଇ କାହିଁ ଫେରୁନାହାନ୍ତି? ମୋ କଚ ଭାଇ କାହିଁ ଫେରୁନାହାନ୍ତି? ଗୋଟେ ପ୍ରଶ୍ନ ଭାଇକି ଦେବାକୁ ପଡ଼ିବ।
ମତେ ତ ଭାଇ ପଚାରିଥିଲ ଶୁକ୍ରାଚାର୍ଯ୍ୟଙ୍କର ପ୍ରକୃତ ନାଁ କ'ଣ? ମୁଁ ଆପଣଙ୍କୁ ପଚାରୁଛି, ବୃହସ୍ପତିଙ୍କର ପ୍ରକୃତ ନାଁ କ'ଣ?
ଠିକ ଅଛି।
ଭାଇ କି ଭାଗ ମୋଡ଼ାକୁ କାଠ ପରା।
ଶୁକ୍ରାଚାର୍ଯ୍ୟଙ୍କର ନାଁ କ'ଣ କହିଥିଲି ମୁଁ, ଭାର୍ଗବ କହିଛି। ଏବେ ବୃହସ୍ପତିଙ୍କର ପ୍ରକୃତ ନାମ କ'ଣ? କୃଷ୍ଣ ପ୍ରସାଦ ବସୁ ମଧ୍ୟ ଲେଖିଛନ୍ତି କଚ ଦେବଯାନୀରେ। ଯଦି ପଦ ଜାଣିଥିବ ଗାଇ କହିବ, ନହେଲେ ତାଙ୍କ ନାଁ କ'ଣ କହିବ ବାବୁରେ। ଆଶ୍ରମ ଗାଭୀ ଫେରିଲେ, ସୁନନ୍ଦା ମନ୍ଦା ସୁରଭି ଫେରିଲେ, କଚ ଭାଇ ଫେରୁନାହାନ୍ତି ବୋଲି ଆଜି ବିକଳ ହଉଛି ଦେବଯାନୀ। ବାବାଙ୍କୁ କହିଲେ, ବାବା, ଭାଇ ଫେରୁନାହାନ୍ତି, ସନ୍ଧ୍ୟା ହେଇଗଲା, ଆଶ୍ରମ ଗାଭୀ ମାନେ ଫେରିଲେ, ମୋ କଚ ଭାଇ ଗାଇ ଫେରୁନାହାନ୍ତି, ସନ୍ଧ୍ୟା ହେଲା।
ଏପର୍ଯ୍ୟନ୍ତ କାହିଁ ଫେରି ନାହାନ୍ତି?
ଗୁରୁ ଶୁକ୍ରାଚାର୍ଯ୍ୟ ଚିନ୍ତା କଲେ, ମୋ କଚ କାହିଁ ଏପର୍ଯ୍ୟନ୍ତ ଆସୁନାହାନ୍ତି, କଚ କାହିଁ ଏପର୍ଯ୍ୟନ୍ତ ଆସୁନାହାନ୍ତି? ଏ ମତେ ସେହି ରୂପ ଦେଖାଅ ହରି, ମତେ ସେହି ରୂପ ଦେଖାଅ ହରି। ଜୟ ଶ୍ରୀ ରାଧେ ରାଧେ, ଜୟ ଶ୍ରୀ ରାଧେ ରାଧେ, ଡାକ ବାଂଶରୀ, ମତେ ସେହି ରୂପ
ଦେଖାଅ ହରି, ମତେ ସେହି ରୂପ ଦେଖାଅ ହରି।
ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର,
ସେହି ରୂପ
ଯାହା କିଛି ନ୍ୟାୟ ମାନ ହେଲା କାରବାର,
ସେହି ରୂପ
ଏଇଠାରୁ ଭାଇ ଏବେ କରିବେ କାରବାର।
ସେହି ରୂପ
ଇଏ କଚ ଦେବଯାନୀ କଥା କରିବେ ସମାପନ।
ସେହି ରୂପ
ହଉ, ଏକ ଗୋଟେ ପ୍ରଶ୍ନ ଭାଇ ପଚାରିଛି ପୁଣ,
ସେହି ରୂପ
ପ୍ରଶ୍ନ ଗୋଟେ ଧୀରେ ଏବେ କରିବେ ବଖାଣ। ଏଇ ରୂପ ଦେଖାଅ ହରି।
ଲଢ଼େଇ ପାଲାରେ ଦେଖୁଛନ୍ତି ପାଲା କଚ ଦେବଯାନୀ। ତେବେ ପ୍ରସଙ୍ଗଟି ଗତି କରି ଆସିଛି କଚ ଆଉ ଦେବଯାନୀଙ୍କ ମଧ୍ୟରେ ଥିବା ସମ୍ପର୍କ ଏବଂ କିପରି ଭାବରେ ଶୁକ୍ରାଚାର୍ଯ୍ୟ କଚଙ୍କୁ ପୁତ୍ର ଭାବରେ ଗ୍ରହଣ କରି ଏବଂ କଚ କିଭଳି ଭାବରେ ଆଶ୍ରମର ଅନ୍ତେବାସୀ ଭାବରେ ତାଙ୍କର କାର୍ଯ୍ୟ ସମ୍ପନ୍ନ କରୁଛନ୍ତି। ତତ୍ସହିତ ଅସୁରମାନଙ୍କର ରାଜା ଯିଏ ହେଉଛନ୍ତି ବୃଷପର୍ବା, ଶର୍ମିଷ୍ଠାଙ୍କର ପିତା ବୃଷପର୍ବା ଆସିଛନ୍ତି ଏବଂ ବାଧକ ସାଜିଛନ୍ତି। ତେବେ ଦେଖିବା କିଭଳି ଭାବରେ ଯେଉଁ ବୃଷପର୍ବା ଯେଉଁ ହତ୍ୟା କରେଇଛନ୍ତି ଅସୁରମାନଙ୍କୁ ନେଇକି କଚଙ୍କୁ, ଦେଖିବା କିଭଳି ଭାବରେ କଚ ତାଙ୍କର ପୁଣି ଜୀବନ୍ୟାସ ପାଉଛନ୍ତି ଆଉ ତାଙ୍କର ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ହାସଲ କରୁଛନ୍ତି, ସେ ପ୍ରସଙ୍ଗକୁ ଦେଖିବା। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ଗାୟକ ରସସ୍ରଷ୍ଟା ଶ୍ରୀଯୁକ୍ତ ପ୍ରଭାକର କଳଶ ଏବଂ ତାଙ୍କ ସାଥୀମାନଙ୍କୁ ମଞ୍ଚକୁ ଆଗମନ କରିବେ ଏବଂ ପାଲାର ଏ ଶେଷ ଥାକ, ଦ୍ୱିତୀୟ ଅଧ୍ୟାୟର ଶେଷ ଥାକ ପରିବେଷଣ କରିବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ବଡ଼ ଭାଇ, ଆପଣଙ୍କୁ ମୁଁ ସମ୍ମାନ ଦିଏ, କିନ୍ତୁ ଆପଣ କହିଲେ ଇଏ ଅରଣ୍ୟର ବର୍ଣ୍ଣନାଟା ଆପଣ କଲେ।
ସମ୍ମାନ ଦିଏ। ଆଚ୍ଛା ଆଚ୍ଛା।
ନାରୀ କବି ଅପର୍ଣ୍ଣା ଦେବୀ, ଠିକ ଅଛି ଭାଇ, ଭୁଲ କିଛି ନାହିଁ।
ଠିକ ଅଛି, ଠିକ ଅଛି,
କିନ୍ତୁ ଆପଣ କହିଲେ ବିଚାରକ ମହୋଦୟ ଏଠି ବସିଛନ୍ତି ବିଚାର କରିବା ପାଇଁ। ଆଜ୍ଞା ବିଚାର କରନ୍ତୁ, ଅରଣ୍ୟ ମଧ୍ୟରେ ଯଦି ବାଘଙ୍କ ସହିତ ବା ହସ୍ତି ପିଲାଙ୍କ ସହିତ ସିଂହ ଭ୍ରମଣ କରେ, ତାହେଲେ ସେମାନଙ୍କର ଅନ୍ତରଟା ପୂର୍ଣ୍ଣ ହେବ, ମାନେ ତାଙ୍କ ଖାଦ୍ୟ ଖାଇବେ କେଉଁଠୁ? ତାହେଲେ ଅରଣ୍ୟ ସାର ତ କେହି କାହାକୁ ଖାଇବେ ନାହିଁ। ମୁଁ ଆପଣଙ୍କୁ କହିଥିଲି କ'ଣ, ଆପଣ ମତେ ସମୀକ୍ଷା କଲେ କ'ଣ? ମୁଁ କହିଥିଲି ଯେ ଯେତେବେଳେ ଆଶ୍ରମ ମଧ୍ୟକୁ ଆସୁଛି, ଆଶ୍ରମର ପାରିପାର୍ଶ୍ୱିକ ଅବସ୍ଥାଟା ଦେଖୁଛି,
ଦେଖୁଛି,
ପରିସର ମଧ୍ୟରେ ଥିବା ଅବସ୍ଥା ଦେଖୁଛି। ଆପଣ ବିଚାର କରନ୍ତୁ ବଡ ଭାଇ, ଯଦି ଏ ଅରଣ୍ୟ ସାରା ଖୋଜା ଯାଏ, ହସ୍ତୀଙ୍କ ସହିତ ସିଂହ ରହିବେ, ତାହେଲେ ହସ୍ତୀ ତ ଆଉ ସିଂହକୁ, ସିଂହ ତ ଆଉ ହସ୍ତୀକୁ ଖାଇବେନି, ତାହେଲେ ବଞ୍ଚିବେ କିଭଳି?
ଆଚ୍ଛା, ନା। କେମିତି?
ନାଇଁ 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 ଭାଇ, ଯଦି ଏକଥା କହିଥାନ୍ତ ଯେ ଋଷିଙ୍କର ତପ ସାଧନା ବଳରେ, ତପ ବଳରେ ଇଏ ସୀମାନ୍ତଟା ଆଜି ରହିଯାଇଛି, ୟା ଆଶ୍ରମ ମଧ୍ୟରେ ଋଷିଙ୍କର ତପସ୍ୟା ବଳରେ କୌଣସି ହିଂସ୍ର ଜନ୍ତୁ କେହି କାହାକୁ ଖାଉନି, ଏଇଟା ତାହେଲେ ଠିକ ହେଇଥାନ୍ତା।
ନାଇଁ ନାଇଁ। ହଁ। ଆଚ୍ଛା। ହଁ। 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 ଶତ୍ରୁ ନୁହନ୍ତି। ଠିକ।
ତେଣୁ ଆପଣ କହିଲେ କଣ, ନାରୀ କବି ଅପର୍ଣ୍ଣାଙ୍କର ଶୋଭାଟା ବର୍ଣ୍ଣନା କଲେ।
ହଁ। ହଁ।
ହଉ ହଉ ଭାଇ, ବଡ ଲୋକଙ୍କୁ ଉତ୍ତର ନାହିଁ ନା।
ଠିକ। ସ୍ୱର୍ଗକୁ ଶୁଣି ନାହିଁ।
ହଉ ଭାଇ, ଭାଇ ମୋର ପ୍ରଶ୍ନଟିଏ ଦେଇଛନ୍ତି, ଆଗେ ସେକୁ ତୁଟେଇ ଦବା।
ଓ। ଆଚ୍ଛା। ହଁ। ଆଚ୍ଛା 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 ଆଚ୍ଛା, ବୃହସ୍ପତି।
ଆଜ୍ଞା, ବୃହସ୍ପତିଙ୍କର ଅନ୍ୟ ନାମ କଣ?
ହଁ। ଆଚ୍ଛା। କଣ?
ଭାଇ କହିଥିଲେ, କହିଲେ କୃଷ୍ଣ ପ୍ରସାଦ ବସୁଙ୍କର ଗୀତ ଗାଇ କହିବ, ନଚେତ ନାମଟା କହିବ।
ହଁ। କହିବ।
ତାହେଲେ ଆଜ୍ଞା ବସୁ ପୁଅ ଗୋଟିଏ ପଦ କହିଲେ, କହିଲେ ତ୍ରିକାଳ ଦଶୀ ହେ ଏ ଜୀବ କୁମାର ମୁହିଟି ଜାଣ,
କଣ କହିଲେ? ମୋହିତେ।
ଆରେ ମୋର ନାମ କଚ ଆଶ୍ରମେ ମୁହି ଆସେ ବହଲା। ଦେବଗୁରୁ ବୃହସ୍ପତିଙ୍କର ଅନ୍ୟ ନାମ ହଉଛି ଆଜ୍ଞା ଜୀବ।
ହଁ। ଯିବ।
ହେ ମୋର ସାଧୁ ସନ୍ଥ ସମାଜ,
ଆଚ୍ଛା।
କାନ୍ଦୁଛନ୍ତି ଦେବଯାନୀ,
ଦେବଯାନୀ।
ଧେନୁମାନେ ଫେରି ଆସିଛନ୍ତି,
କିଏ?
କଣ କରିବି?
ଧେନୁମାନେ ଫେରି ଆସିଛନ୍ତି, ଧେନୁମାନେ ଫେରି ଆସିଛନ୍ତି, କାନ୍ଦୁଛନ୍ତି ଦେବଯାନୀ।
ହଁ। ଦେବଯାନୀ। ହଁ।
ଭାଇ ରହ, ଭାଇ ଭାଇ ବୋଲି ଯେତେବେଳେ ଚିତ୍କାର କରନ୍ତେ ଆଜ୍ଞା ଅରଣ୍ୟ ମଧ୍ୟରୁ ପ୍ରତିଧ୍ୱନି ସୃଷ୍ଟି ହେଲା,
କଚ ଭାଇ।
ଆଚ୍ଛା।
ନାହିଁ ନାହିଁ ନାହିଁ।
ହଁ ହଁ।
ଚମକି ପଡ଼ିଲା ପଣ୍ଡିତ ଦେବଯାନୀ, କହିଲା ଆଉ ମୋର ନାହିଁ ଭାଇ।
ନା ନା ନା।
ଗୁରୁକୁଳକୁ ଦୌଡ଼ି ଆସୁଛନ୍ତି।
ହଁ।
ଯେତେବେଳେ ଗୁରୁକୁଳକୁ ଦୌଡ଼ି ଆସୁଛନ୍ତି, କହିଲେ ବାପା ଆଉ ଭାଇ ମୋର ନାହିଁ।
ଆଚ୍ଛା। ଓ, କାହିଁ ପାଇଁ କୁଆଡେ ଗଲା?
କାହିଁ ମୁଁ ଯେତେ ଶବ୍ଦ କରୁଛି ମୋର ଶବ୍ଦର ପ୍ରତିଧ୍ୱନି ତ ଆସୁଛି ନାହିଁ ବୋଲି।
ନାହିଁ ନାହିଁ।
ତେଣୁ ଆଜ୍ଞା ଗୁରୁ ଶୁକ୍ରାଚାର୍ଯ୍ୟ ଯାଉଛନ୍ତି କଚକୁ ଖୋଜିବା ପାଇଁ, ଅନ୍ୱେଷଣ କରିବା ପାଇଁ।
ଆଚ୍ଛା। ହଁ। ହଁ।
ଯେତେବେଳେ ଆଜ୍ଞା ଗୁରୁ ଆଶ୍ରମ ମଧ୍ୟ ନିଷ୍କୃତ ହେଲେ, ଅନେକ ଗୁଡ଼ିଏ ଶ୍ୱାନ ଥିଲେ, ତେଣୁ ମାଲିକ ରହିଲେ ପଛରେ, ଆଗରେ ଚାଲିଲେ ପଣ୍ଡିତେ ଶ୍ୱାନ।
ଏ ଶ୍ୱାନ। ଶ୍ୱାନ ଶ୍ୱାନ।
ଯେତେବେଳେ ଶ୍ୱାନ ମାନେ ଚାଲିଛନ୍ତି, ଦେଖିଦେଲେ ପଣ୍ଡିତେ ଶ୍ୱାନ ଯେ ଆଜି ଶୃଗାଳ ଗଡ଼ାକ ମାଂସ ଖାଉଛନ୍ତି।
ଆଚ୍ଛା। ହଁ। ଖାଉଛନ୍ତି।
ତତ୍ପୂର୍ବରୁ ହେ କାଫାଳିକ ମାନେ କଚକୁ ମାରି ପଣ୍ଡିତ ଆଜି ଶୃଗାଳର ମୁଖମଣ୍ଡଳରେ ପକେଇ ଦେଇଛନ୍ତି।
ଏହେ। ହଁ। ମାଂସ ମାଂସ।
ସେଇ ମାଂସ ଗୁଡ଼ିକ ଆନନ୍ଦରେ ଶୃଗାଳ ଖାଉଥିବା ସମୟରେ ଗୋଟିଏ ଶ୍ୱାନ ପଣ୍ଡିତ ଯାଇ ଧରି ପକେଇଛି ତୋଟିଟାକୁ, ଆଉ ଗୋଟିଏ ଧରି ଆଣୁଛନ୍ତି ଗୁରୁଙ୍କର।
ହଁ।
ଅନେକ ଗୁଡ଼ିଏ ଅଛନ୍ତି।
ହଁ।
ଗୁରୁ ଆସି ଦେଖିଦିଅନ୍ତି।
ଆଚ୍ଛା।
ଅନେକ ଶ୍ୱାନମାନଙ୍କ ମଧ୍ୟରୁ ଗୁରୁ ଆସି ଦେଖିଦିଅନ୍ତେ ଯେ ଯେତେବେଳେ ଅନ୍ତବୁଜୁଳଟା ଚିରି ଦେଇଛନ୍ତି, ମାଂସ ଖଣ୍ଡ ଖଣ୍ଡ ହୋଇ ନିଷ୍କୃତ ହଉଛି।
ହେ। ଆଚ୍ଛା ଆଚ୍ଛା।
ଦେଖିଦେଲେ ଆଜ୍ଞା ଇଏ ହେଉଛି ମାନବର ଅଂଶ, ମାନବର ମାଂସ, ମାନବର ଅସ୍ଥି।
ହଁ। ହଁ। ହେ।
ଚମକି ପଡ଼ିଲେ ଗୁରୁ, ତାହେଲେ ମୋ ପୁତ୍ର ଆଉ ନାହିଁ।
ଆଚ୍ଛା। ନାହିଁ।
ତେଣୁ ଚିନ୍ତା କଲେ ନାହିଁ ଗୁରୁ, କାରଣ ସେ ପରା ଶିଷ୍ୟ, ସେ ପରା ପୁତ୍ର।
ହଁ। ହେଲେ
ଗୁରୁର କର୍ମ କଣ, ଗୁରୁ କିଏ?
ଗୁରୁ କିଏ?
ଲେଖିଲା ଆଜ୍ଞା ଅଭିରାମ ପରମହଂସ ଗୋଟିଏ ପଦ, କହିଲେ ଗୁକାର ଯେ ହେ ଗୁଣ ବର୍ଣ୍ଣିତ, ରୁକାର ଯେ ରୂପ ବର୍ଣ୍ଣିତ,
ହଁ। ରୂପାର ଯେ ଗୁଣ ବର୍ଣ୍ଣିତ, ରୂପାର ଯେ ରୂପ ବର୍ଣ୍ଣିତ,
ଏ ଗୁରୁ ଯେ ତରାଇ ସେ ଗୁରୁଟି ସେହି,
ଗୁରୁ ଯେ ତରାଇ ଶ୍ରୀ ଗୁରୁଟି ସେଇ,
ଏ ପାରି କରିଛନ୍ତି ହୋଇ ନାବିକା, ଗୁରୁ ପାଦ ଏ କର୍ଣ୍ଣଧାର ସିନାସୀ ଗୁରୁ।
ପଦ୍ମ ନୌକା, ଗୁରୁ ପାଦ ପଦ୍ମ ନୌକା।
ଅନ୍ଧକାରରୁ ଆଲୋକର ମାର୍ଗକୁ ଦିଗ୍ଦର୍ଶନ କରୁଥିବା ମହାନ ବ୍ୟକ୍ତି ହେଉଛନ୍ତି ଗୁରୁ।
ଗୁରୁ ଗୁରୁ।
ଗୁରୁ ଜାଣିପାରିଲେ ଏଇ ଦୈତ୍ୟମାନଙ୍କର କ୍ରୂର କପଟରେ ମୋ ପୁତ୍ର ଆଜି ନିହତ।
ହଁ। ଆଚ୍ଛା। ହଁ।
ତେଣୁ ମୃତ ସଞ୍ଜୀବନକୁ ପ୍ରୟୋଗ କରି କଚକୁ ଜୀବଦାନ ଦେଇଛନ୍ତି ଗୁରୁ।
ହେଲା। ଗୁରୁ ଗୁରୁ।
ଯେତେବେଳେ ଗୁରୁଙ୍କର ଆଶୀର୍ବାଦରେ କଚ ବଞ୍ଚି ଉଠେ, ଗୁରୁ ବୋଲି ପ୍ରଣାମ କରେ, ଗୁରୁ ନିର୍ଦ୍ଦେଶ ଦେଲେ, ହେ କଚ, ଏ ବିପଦ ସମୟକୁ ତୁମେ ଏକା କେବେ ଆସିବ ନାହିଁ, ଏ ବିପଦ ସମୟକୁ ତୁମେ ଏକା କେବେ ଆସିବ ନାହିଁ, ବିପଦ ସ୍ଥାନକୁ ତୁମେ ମନେ ରଖ।
ହେଲା। ହଁ। ନା ନା। ହଁ। ଆଚ୍ଛା।
ଆଜ୍ଞା ଗୁରୁ ଶିଷ୍ୟ ଚାଲି ଆସିଲେ ଆଶ୍ରମକୁ।
ହଁ।
କିଛି ଦିନ ଅନ୍ତ ହେଲା, ଆସିଗଲା ପଣ୍ଡିତେ ଗଣେଶ ପୂଜା।
ହେ। ଗଣେଶ ପୂଜା।
ଗଣେଶ ପୂଜା କହିଲା ଯସ୍ୟ ଜ୍ଞାନ ଦୟାର ସିନ୍ଧୁ ଇଏ ନଗ୍ରାଧସା ନଗ୍ରା ଗୁଣା,
ହଁ।
ଇଏ ସଭ୍ୟତା ମୁଖେ ଅଧୀରା, ଇଏ ଶଶି ଅଞ୍ଚ ମୃତୟଞ୍ଚ। ଏବଂ ମୁଁ ତ ଜ୍ଞାନର ସାଗର ଗଜାନନ ଗଣେଶଙ୍କର ପୂଜା ଯେତେବେଳେ ଆଶ୍ରମ ମଧ୍ୟକୁ ଆସେ, ଗୁରୁ ମନ ମଧ୍ୟରେ ସନ୍ତୁଷ୍ଟ ଲାଭ କଲେ।
ଆଚ୍ଛା।
ଅନେକ ଶିଷ୍ୟ ଶିଷ୍ୟା ମାନଙ୍କୁ ଡାକି କହିଲେ, ବାପାରେ, ଆଜି ହଉଛି ଗଣେଶ ଚତୁର୍ଥୀ।
ଆଚ୍ଛା।
ଆଜି ତୁମେ ମାନେ ଅତି ଆନନ୍ଦରେ ଏ ଆଶ୍ରମରେ ଗଣେଶ ପୂଜାକୁ ପାଳନ କରିବ, କିନ୍ତୁ ମୋର ଗୋଟାଏ ସର୍ତ୍ତ।
କଣ ସର୍ତ୍ତ?
ଯେ ଆଜିର ପୌରୋହିତ କର୍ମ କରିବେ କଚ।
କଚ କଚ।
ଆଜି ଗୁରୁକୁଳ ଆଶ୍ରମରେ ପୌରୋହିତ କାର୍ଯ୍ୟ କରିବେ କଚ।
କଚ।
ଆଜ୍ଞା, ଗୁରୁଙ୍କର କଥାକୁ ଅବମାନନା କରିପାରିଲା ନାହିଁ କଚ। କହିଲା, ଠିକ ଅଛି ଗୁରୁଦେବ, ମୁଁ ଆଜି ପୌରୋହିତ କର୍ମ କରିବି, ହେଲେ ମୋର ଶିଷ୍ୟ ମୋ ଭାଇ ଭଗ୍ନୀ ମାନଙ୍କୁ ସମସ୍ତ କାର୍ଯ୍ୟ ଦେଇଦେଲେ।
ଆଚ୍ଛା ଆଚ୍ଛା।
ଆପଣ ଦେଇଦିଅନ୍ତୁ, ମୁଁ ଟିକେ ନିକଟସ୍ଥ ନଦୀ ନିକଟରେ ସ୍ନାନ କରି ଫେରି ଆସିଲେ ଆଜିର ଗଣେଶ ପୂଜାରେ ମୁଁ ଆଜି ବସିବି ପୌରୋହିତ ରୂପରେ।
ଆଚ୍ଛା। ହେଲା।
ଆଜ୍ଞା, ସମସ୍ତଙ୍କୁ ବିଦାୟ ଦେଇ ଯେତେବେଳେ ପଣ୍ଡିତ କଚ ଚାଲି ଯାଆନ୍ତେ, ଦେଖିଦେଲେ ଗୋଟିଏ ଅପରୂପା ବିଧବା ନାରୀଟିଏ ନଦୀ ପଠାରେ ବସି କାନ୍ଦୁଛନ୍ତି।
ବିଧବା ନାରୀ ଆଚ୍ଛା ଆଚ୍ଛା।
କର୍ଣ୍ଣ ଗହ୍ୱରରେ ସେଇ କାନ୍ଦଣାଟା ବାଜିଲା।
ହଁ।
ଚମକି ପଡ଼ିଲେ ପଣ୍ଡିତ କଚ। କହିଲେ, କିଏ କିଏ, କାହାର ଏ କରୁଣ ଚିତ୍କାର?
କିଏ କିଏ ତୁମେ?
କି ସାଜି କାନ୍ଦୁଛନ୍ତି?
ଆଚ୍ଛା।
ଟିକିଏ ଉପଲବ୍ଧି କଲେ ପଣ୍ଡିତେ, ଦେଖିଲେ ଗୋଟିଏ ନାରୀର କଣ୍ଠସ୍ୱର।
ଆଚ୍ଛା।
ବିଚାର କଲେ କେହି ଜଣେ ବିପଦରେ ପଡ଼ିଛି। ତେଣୁ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସଙ୍କର ଲେଖନୁ ମୁନରୁ ଗୋଟିଏ ପଦ କହିଲା, ସେବା କା ପୁଣ୍ୟ ଦେବା ଫଳେ,
କଣ?
ସେବା କା ପୁଣ୍ୟ ଦେବା ଫଳେ,
ଆରେ ସେବା କା ପୁଣ୍ୟ ଦେବା ଫଳେ,
ସେବା କା ପୁଣ୍ୟ ଦେବା ଫଳେ,
କି ବା ଅସାଧ୍ୟ ମହି ତଳେ। କହିଲା, ସେବା ସେବା ହିଁ ପରମ କର୍ତ୍ତବ୍ୟ।
ଆଚ୍ଛା।
ମୁଁ ଆଜି ଗୁରୁକୁଳ ଆଶ୍ରମରେ ବିଦ୍ୟା ଅଧ୍ୟୟନ କଲି, ଜଣେ ପ୍ରଶଂସାର ପାତ୍ର ହେଇଯିବି ତା ନୁହେଁ।
ନା ନା।
ମୁଁ ଯଦି ମାନବର ସେବା କରିପାରିଲି, ଜଣେ ନାରୀଟି କାନ୍ଦୁଛନ୍ତି, ମୁଁ ଯଦି ତାଙ୍କରି ନିକଟରେ ଯାଇ ପହଞ୍ଚେ, ସେ ମୋତେ ନିଶ୍ଚିନ୍ତ କିଛି କହିବେ, ମୁଁ ତାଙ୍କୁ ସାହାଯ୍ୟ କରିବି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା, ପହଞ୍ଚିଗଲେ ନାରୀ ନିକଟରେ, କହିଲେ, ମୋର ଗଣେଶ ପୂଜା ଥାଉ, ମୁଁ ମାକୁ ସେବା କରିବି।
ଆଚ୍ଛା।
ପଚାରିଲେ, ହେ ମା, ତମେ ଏ ନଦୀର ପଠାରେ ବସି କାହିଁକି କାନ୍ଦୁଛ? ଆଜ୍ଞା, ସିଏ ସାମାନ୍ୟ ନାରୀ ନୁହନ୍ତି, ଇଏ ହଉଛନ୍ତି ମୋର ବଡ ଭାଇ କହିଛନ୍ତି, ସଠିକ ଭାବରେ ବହିଟାକୁ ନେଇଛନ୍ତି।
ନା ନା।
ବଡ ଭାଇ ମୋର କହିଛନ୍ତି, ବୃଷପ୍ରଭାଙ୍କର ନେତୃତ୍ୱରେ ଚାଲିଛି ପଣ୍ଡିତେ ସମସ୍ତଙ୍କର କୂଟ ଯୋଜନା।
ଆଚ୍ଛା, ଆଚ୍ଛା,
ତେଣୁ ସେଇ ବୃଷପ୍ରଭାଙ୍କର ନେତୃତ୍ୱରେ ଜଣେ ମାୟାବୀ ରାକ୍ଷସୀ ବ୍ରାହ୍ମଣୀ ରୂପକୁ ଧାରଣ କରି ନଦୀର ପଠା ଦ୍ୱାରରେ କାନ୍ଦୁଛି।
ବେଶ।
ପଚାରିଲେ, କହିଲେ, ମା, ଆପଣ କିଏ, କାହିଁକି କାନ୍ଦୁଛନ୍ତି, କଣ ହୋଇଛି ଆପଣଙ୍କର?
ଆଚ୍ଛା।
ଆଜ୍ଞା, ସିଏ ତ ସାମାନ୍ୟ ନାରୀ ନୁହେଁ, ମାୟାବୀ ରାକ୍ଷସୀ ଆସିଛନ୍ତି କପଟରେ କଚକୁ ମାରିବା ପାଇଁ।
ରାକ୍ଷସୀ।
ତେଣୁ କହିଲେ, ଧନରେ, ମୋର ଏକମାତ୍ର କନ୍ୟା ଗୃହ ମଧ୍ୟରେ ଅଛି, ରୋଗାଗ୍ରସ୍ତା, ତେଣୁ ଆସିଥିଲି ବୈଦ୍ୟଙ୍କ ନିକଟରୁ ଜଡ଼ିବୁଟି ଔଷଧ ପାଇଁ।
ଆଚ୍ଛା। ହେଲା।
ଆଣିଲି ଔଷଧ, କିନ୍ତୁ ନଦୀରେ ଡଙ୍ଗାଟା ଅଛି, ନାଉରିଆ ନାହିଁ, ମତେ କିଏ ସାହାଯ୍ୟ କରିବ?
ନାହିଁ।
ମନେ ପଡ଼ିଗଲା ରେଢ଼ାଖୋଲ ନିବାସୀ ସନ୍ଥ କବି ଭୀମ ଭୋଇ।
ଆଚ୍ଛା। ହଁ। ଭୀମ ଭୋଇ।
ବିଚାର କଲେ ପଣ୍ଡିତ ଆଜି କଚ ପ୍ରାଣୀକ ଆରତ ଦୁଃଖ ପ୍ରମେତ ଦେଖ ଦେଖ କେବା ସହ, ହେ ମୋ ଜୀବନ ପଛେ ନରକେ ପଡ଼ିଥାଓ, ହେ ଜଗତ ଉଦ୍ଧାର।
କଚ କଚ।
ହେ ମୋର ପଣ୍ଡିତ ମଣ୍ଡଳୀ, ମୋର ହେ ଉତ୍କଳୀୟ ମା ଭଉଣୀମାନେ, ଏଇ ସିଦ୍ଧାର୍ଥ ଭକ୍ତିকে ଅନୁଭବ କରୁଥିବା ସମସ୍ତ କଳାକାରମାନେ, ହେ ମୋର ମା ମାନେ, ବିଚାର କରନ୍ତୁ।
ଆଚ୍ଛା। ଆଚ୍ଛା।
ଆପଣ ମାନଙ୍କ ଭଳି ଜଣେ ନାରୀ ଯେତେବେଳେ ନଦୀ ପଟାର ପାର୍ଶ୍ୱବର୍ତ୍ତୀରେ କ୍ରନ୍ଦନ କରୁଛି, କଚଙ୍କର ନୟନ ଯୁଗଳରୁ ଲୋତକ ବହି ପଡ଼ିଲା।
ବହି ଯାଉଛି।
ବିଚାର କଲେ କଚ, ମୋ ଜୀବନଟା ଅହି ନର୍କରେ ପଡୁ, ହେଲେ ମୁଁ ଏ ମାର କାର୍ଯ୍ୟକୁ ସମାଧାନ କରିବି। ପହଞ୍ଚିଗଲେ ମାର ନିକଟରେ, କହିଲେ, ହେ ମା, ଯଦି ନାଉରିଆ ନାହିଁ, ମୁଁ ନିଜେ ନାଉରିଆ ହେବି।
ହଁ। ନାଉରିଆ ହେବି ନିଜେ।
ଆପଣ ଆସନ୍ତୁ। ନଦୀର ପଠା ଉପରେ ନଏ ନାବ ଉପରେ ବସେଇ ଦେଲେ।
ବସନ୍ତୁ।
ଆଜ୍ଞା, ନାବ ଯେତେବେଳେ ଚାଲିଲା, ନଦୀର ମଧ୍ୟ ଭାଗରେ ଗୋଟିଏ ବାଲୁକା ସୁପ୍ତ ଲେନିହାଲ ଶିଖା ଅଗ୍ନି ଗୁଡାକ ଜଳୁଛି।
ଆଚ୍ଛା। ଆଚ୍ଛା, ଆଚ୍ଛା,
ଅଗ୍ନି ଜଳଉଛନ୍ତି ରାକ୍ଷସ ମାନେ। ଆଜ୍ଞା, ଇଏ ତ ସାମାନ୍ୟ ରାକ୍ଷସୀ ମାୟାବୀ ରାକ୍ଷସୀ।
ନା,
ତେଣୁ ଆଜ୍ଞା ପହଞ୍ଚିଗଲା, କଲା, ଧନରେ, ସେଇ ନଦୀ ପଠା ନିକଟକୁ ଟିକେ ଚାଲେ।
ଆଚ୍ଛା।
କହିଲା, ମା, ଅଗ୍ନି ଶିଖା ଗୁଡାକ ଲେଲିହାନ ଭାବରେ ଜଳୁଛି, ଲେଲିହାନ ଶିଖା ଦେଇ ଜଳୁଛି, ଆପଣ ଏଭଳିଆ କଣ କହୁଛନ୍ତି?
ଆଚ୍ଛା।
ନା, ସିଏ
ନା, ମୋର ସେଇ ନଦୀ ପଠାରେ କାର୍ଯ୍ୟ। ଆଜ୍ଞା, ନଦୀ ପଠାକୁ ଯେତେବେଳେ ନେଇଯାଆନ୍ତେ, ଦେଖିଲେ ଅନେକ ଗୁଡ଼ିଏ କାପାଳିକ ଅପେକ୍ଷା କରି ବସିଛନ୍ତି।
ଆଚ୍ଛା। ହେ।
ପଛକୁ ଟିକେ ଚାହିଁଦେଲେ, ଦେଖିଲେ ସେ ବିଧବା ନାରୀ ନାହିଁ, ରାକ୍ଷସୀ।
ନା ନା, ରାକ୍ଷସୀ।
ହସୁଛି ଅଟ୍ଟହାସ୍ୟ କରି, କହିଲା, ତୁ ମତେ ଚିହ୍ନିନୁ ବାପ, ମୁଁ ବ୍ରାହ୍ମଣୀ କନ୍ୟା ନୁହଁ, ମୁଁ ରାକ୍ଷସୀ, ତୁମକୁ ମାରିବା ପାଇଁ ପ୍ରୟାସ କରୁଛି।
ତାହେଲେ ତୁମେ ବ୍ରାହ୍ମଣୀ ନୁହଁ?
ହେ ମୋର ସାଧୁ ସନ୍ଥ ସମାଜ, ହସ୍ତ ଯୋଡ଼ିଦେଲା।
ହଁ। ଆଚ୍ଛା ଆଚ୍ଛା।
କହିଲା, ତୁମେ ପରା ମା,
ହଁ,
ମୁଁ ପରା ପୁତ୍ର, ଆପଣ ମୋ ନିକଟରେ ଛଳନା କଲେ।
ଆଚ୍ଛା।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଗରିୟସୀ।
ଇଏ ସଂସାରରେ ସବୁଠାରୁ ବଡ଼ ହଉଛନ୍ତି ଆପଣ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। କହିଲେ, ମା ସେତିକି ନୁହଁ, ନ ଐରି ଯସ୍ୟା ସା ନାରୀ, ନ ଐରି ଯସ୍ୟା ସା ନାରୀ।
ଆଉ ସା ନଈରୀ ସା ନାରୀ ନାରୀ କେବଳ ସ୍ୱାମୀର ଶତ୍ରୁ।
ନାରୀ କାହାର ଶତ୍ରୁ ନୁହନ୍ତି। ତମେ ପରା ହଉଛ ମୋର ମା, ମୁଁ ପରା ତମର ପୁତ୍ର।
ହଁ, ଆଚ୍ଛା
କେତେ ଆକୁଳ ବିକଳରେ କହୁଥିଲ, କିନ୍ତୁ ଆଜି ଏଇ କଥା କଲ।
ଆଚ୍ଛା।
ଲେଖୁଛନ୍ତି ଗୋଟିଏ ପଦ ରାଧାନାଥ ରାୟ, ଚେତାବନୀ ଦଉଛନ୍ତି କଚ, ଖାଇ ନଥିଲେ କେ କହିବ ଆହା ଦୁଃଖୀ ଧନ।
ଏ
ଆଜ୍ଞା କହୁଛନ୍ତି, ଖାଇ ନଥିଲେ କେ କହିବ ଆହା ଦୁଃଖୀ ଧନ। ମାୟାଧର ମାନ ସିଂ କହୁଛନ୍ତି ପୁତ୍ର, କହିଲା, ଖାଇ ନଥିଲେ କେ କହିବ ଆହା ଦୁଃଖୀ, ଆରେ ଭୋକ ହେଲାଣି ମୋ ଧନ, ଏ ସୁଖ ନାହିଁ।
ବାহ।
ହେ ମୋର ସାଧୁ ସନ୍ଥ ସମାଜ, ଏଇଠି ଆଜ୍ଞା ପୁତ୍ର ଚେତାବନୀ ଦଉଛି, ଆପଣ ପରା ଜଣେ ମା, ତମେ ପରା ପୁତ୍ରର ମନ କଥା ଜାଣ।
ହଁ ହଁ
ଖାଇ ନଥିଲେ ପରା ପୁଅକୁ ତୁମେ ସାଉଁଟି ଖୁଆଇ ଦିଅ। ଯଦି ମୁଁ ଆପଣଙ୍କର ପୁତ୍ର ହେଇଥାନ୍ତି, ଏଇଭଳି ମତେ କପଟରେ ମାରିବା ପାଇଁ ଚାହିଁଥାନ୍ତ?
ହଁ,
ଧିକ, ଆଜିଠାରୁ ମା ବୋଲି ଆପଣଙ୍କୁ କେହି ଡାକିବେ ନାହିଁ। ଆଜ୍ଞା ଯେତେ ଅନୁରୋଧ କଲା, ଯେତେ କାକୁତି ମିନତି ହେଲା, କୌଣସି ବ୍ୟକ୍ତି ତାକୁ ଶୁଣିଲେ ନାହିଁ। ରାକ୍ଷସମାନେ ହସ୍ତ ପଦକୁ ବନ୍ଧନ କରି ଅଗ୍ନି ମଧ୍ୟକୁ ନିକ୍ଷେପ କଲେ।
ଏ ଆଚ୍ଛା ଆଚ୍ଛା
ଆଜ୍ଞା ଅଗ୍ନିରେ ଜଳି ଯେତେବେଳେ ଭସ୍ମୀଭୂତ ପାଉଁଶ ଗଣ୍ଡିଏ ହେଲା, ତେଣୁ ଦେବତା ମାନେ କହିଲେ, ଆକୁ ମାରିଦବା, ଇଏ ଆର ପାଉଁଶ ଗୁଡାକ ଗୁରୁଙ୍କୁ ଦେଇଦବା, ସୁରା ମଧ୍ୟରେ ପାନ କରି ଦେଇଦବା।
ଆଚ୍ଛା,
ଆଜ୍ଞା ସୁରା ମଧ୍ୟରେ ପାଉଁଶ ଗୁଡ଼ିକ ଜଳି ପୋଡ଼ି ପାଉଁଶ ହେଇଥିବା ପୁତ୍ର କଚର ଭସ୍ମକୁ ଆଣି ସୁରାରେ ଆଜ୍ଞା ନିଜର ଗୁରୁଙ୍କ ନିକଟରେ ଦାନ କଲେ।
ହଁ, କଚର ଏ
ଯେତେବେଳେ ଗୁରୁଙ୍କ ନିକଟରେ ଦାନ କଲେ, ଗୁରୁଙ୍କୁ ସମସ୍ତେ ତାଚ୍ଛଲ୍ୟ କରି କହିଲେ, ଆଜି ପରା ଗଣେଶ ପୂଜା, ଯଦି ଗୁରୁ ସନ୍ତୁଷ୍ଟ ନ ହେବେ କଣ ଶିଷ୍ୟ ଶିଷ୍ୟା ସନ୍ତୁଷ୍ଟ ହେବେ?
ହଁ ହଁ, ନା ନା, ପିଆଇ ଦେଲେ।
ଆଜ୍ଞା ଛଳନା କରି ପିଆଇ ଦେଲେ। ତେଣେ ଘଟଣା, ତେଣେ ଆଜ୍ଞା କଚ ଫେରିଲାନି।
ହଁ, ନା ନା,
ବିଦ୍ୟାର୍ଥୀ ଶିଷ୍ୟ ଶିଷ୍ୟା ମାନେ କହିଲେ, ଏପର୍ଯ୍ୟନ୍ତ କାହିଁ ଫେରିଲେନି, କଣ ହେଇଛି?
ହଁ, କଣ ହେଇଛି କଚର?
ଆଜ୍ଞା ଡାକୁଛନ୍ତି କଚ
ହଁ,
କଚ, କିନ୍ତୁ ଗର୍ଭ ମଧ୍ୟରୁ ଆସିଲା ଆଜ୍ଞା।
ଆଜ୍ଞା,
କଚ ଆଜି ଗର୍ଭ ମଧ୍ୟରେ ଚମକି ପଡ଼ିଲେ ଗୁରୁଦେବ, ଚମକି ପଡ଼ିଲେ।
ହଁ, ହେଲେ, ହଁ
ଆରେ ତୁ ମୋର ଗର୍ଭରେ କିଭଳି ରହିଲୁ?
ହଁ,
ପୂର୍ବ କଥାକୁ ବର୍ଣ୍ଣନା କରି ଗୁରୁଙ୍କ ନିକଟରେ କହିଦେଲା।
ହେ ହେ,
କହିଲା, ହେ ଗୁରୁଦେବ, ସ୍ନାନ କରିବା ଯାଉଥିଲି, କିନ୍ତୁ ମୋତେ ଆପଣଙ୍କର ଅସୁରମାନେ ସମସ୍ତେ ନିହତ କରି ଭସ୍ମ କରି ଅଗ୍ନିରେ ଜାଳି ପୋଡ଼ି ପାଉଁଶ କରି ସୁରା ମଧ୍ୟରେ ଆପଣଙ୍କ ଗର୍ଭକୁ ଦାନ କରିଦେଲେ।
ହଁ, ହଁ, ଏ,
ତେଣୁ ମୁଁ ଆଜି ଆପଣଙ୍କ ଗର୍ଭରେ ମୁଁ ରହିଗଲି।
ହଁ,
ଧିକ୍କାର କଲେ ପଣ୍ଡିତେ ଗୁରୁ, ଧିକ୍କାର କଲେ ସୁରାକୁ।
ଆଚ୍ଛା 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 ଆଚ୍ଛା,
କହିଲେ, ଦେଲି ମୁଁ ଅଭିଶାପ ପାପିନି ସୁରା, ଆରେ କାଳେ କାଳେ ଜାଳିବୁ ତୁ ବସୁନ୍ଧରା। କହିଲା, ହେ ପାପିନି ସୁରା, ତୋତେ ମୁଁ ଅଭିଶାପ ଦଉଛି, ତୁ କାଳେ କାଳେ ଇଏ ବସୁନ୍ଧରାକୁ ତୁ ଜାଳିବୁ।
ହଁ, ଆଚ୍ଛା, ଜାଳିବୁ ଜାଳିବୁ।
କହିଲା, ବିଜ୍ଞ ବିବୁଧ ଜନ ଛୁଇଁବେ ନାହିଁ, ଏ ଛୁଇଁବା ଜନ ହେବେ ଅଛୁଆଁ ସେ। କହିଲେ, ବିଜ୍ଞ ବିବୁଧ ପଣ୍ଡିତ ଲୋକମାନେ ତୋତେ କେବେ ଗ୍ରହଣ କରିବେନି, ଆଉ ଯୋଉମାନେ ତୋତେ ଗ୍ରହଣ କରିବେ ସେଇମାନେ ହେବେ ସେଇମାନେ ହେବେ ଅଛୁଆଁ, ସେମାନେ ହେବେ ଅଛୁଆଁ।
ଆଚ୍ଛା, ହଁ, ଗ୍ରହଣ କରିବେ ନାହିଁ। ହଁ, ତାଙ୍କୁ ତ୍ରିଭୁବନ ଦେଖାଯିବ। ଆଚ୍ଛା ଆଚ୍ଛା, ହଁ, ଅଛୁଆ।
ତାକୁ ଛୁଇଁବା ଯିଏ ସିଏ ହେବ ଅଛୁଆଁ। କହିଲା ଲକ୍ଷ୍ମୀ ଶାରଦା ତା ସଙ୍ଗ ଛାଡ଼ିବେ,
ସଙ୍ଗ ଛାଡ଼ିବେ, ସଙ୍ଗ ଛାଡ଼ିବେ,
ଭିକ୍ଷା ଥାଳ ହସ୍ତେ ଧରାଇ ଦେବେ। ତାକୁ ଯିଏ ପାନ କରିଥିବ ତାର କନ୍ଧରୁ ଲକ୍ଷ୍ମୀ, କଣ୍ଠରୁ ସରସ୍ୱତୀ, ଇଏ କଦାଚିତ ରହିବେ ନାହିଁ, କଦାଚିତ ରହିବେ ନାହିଁ।
ଛାଡ଼ିଯିବେ, ଛାଡ଼ିଯିବେ। ନା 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 ନା
ସୁରା ଗୁରୁ ଅଭିଶାପ ଦଉଛନ୍ତି ଶୁକ୍ରାଚାର୍ଯ୍ୟ, ହେ ମୋର ସାଧୁ ସନ୍ଥ ସମାଜ, ହେ ମୋର ମା ବାପା ମାନେ, ସିଦ୍ଧାର୍ଥ ଭକ୍ତିକୁ ଉପଭୋଗ କରୁଥିବା ସମସ୍ତ କଳାକାର ଭାଇମାନେ, ଆପଣମାନେ ବିଚାର କରନ୍ତୁ।
ହଁ, ଆଚ୍ଛା, ହଁ,
କାନ୍ଦୁଛନ୍ତି ଗୁରୁ, କହିଲେ କଣ କଲି ମୁଁ ଆଜି, ମୋରି ଗର୍ଭରେ ମୋରି ପୁତ୍ର ରହିଛି।
ହଁ, ଶୁକ୍ରାଚାର୍ଯ୍ୟ,
କହିଲେ କଚରେ କଚ
ହଁ ଆଜ୍ଞା,
ମାଗିଥିଲା ଦିନେ ଧନ
ବାବା
ଅଳି କରି ମତେ,
ମତେ ଅଳି କରେ ମତେ,
ସେବା ପାଇ ଦେଇ ନାହିଁ ଏ ଯୁଗ ପର୍ଯ୍ୟନ୍ତେ। କାନ୍ଦୁଛନ୍ତି ଗୁରୁ, କହିଲେ ଧନରେ
ଧନ,
ମୋର ଅଲିଅଳି କନ୍ୟା ଦେବଯାନୀ
ହଁ,
କେତେ କାକୁତି ମିନତି ହୋଇଛି, କେତେ କଷ୍ଟ କରିଛି ମୋ ପାଇଁ। କହିଥିଲା ବାପା, ଆପଣଙ୍କ ପାଖରେ ଥିବା ସେଇ ମହାଧନ ମୃତ୍ୟୁ ସଞ୍ଜୀବନୀ ମହାବିଦ୍ୟାକୁ ମତେ ଟିକେ ଦାନ କରିଦିଅନ୍ତୁ।
ବାପା, ହଁ, ଆହା,
କେତେ ସେବା କରିଥିଲା, କେତେ ଅଳି କେତେ କାକୁତି ମିନତି ହୋଇ ମତେ କହିଥିଲା ଦିନେ, ମୁଁ ତା କଥା ଶୁଣି ନଥିଲି।
ନଥିଲି, ଆଜି ଆଜି, ହଁ
ହେଲେ ଆଜି ଆଜି ତୁ ମୋ ଗର୍ଭରେ ରହିଛୁ। ହେ ଧନ, ମୁଁ ଯାହା କହୁଛି ତୁ ଗର୍ଭରେ ଥାଇ ଟିକେ ଶୁଣ, ସେଇଆକୁ ତୁ ଗ୍ରହଣ କରେ, କାରଣ ତୁ ପରା ମୋର ପୁତ୍ର ହେଇଗଲୁ, ମୁଁ ତୋର ପିତା, ତୁ ମୋର ଶିଷ୍ୟ, ମୁଁ ତୋର ଗୁରୁ।
ହଁ, ଶୁଣ ଶୁଣ, ହଁ ହଁ, ପିତା ପିତା, ହଁ, ଗୁରୁ ଗୁରୁ,
ଓମ୍ ସଞ୍ଜୀବନାୟ ମନ୍ତ୍ର ତିନିଥର କହିଦେଲେ।
ହଁ
କହିଲେ ଧନ ଶିଖିଲୁ ନା? ହଁ ଗୁରୁ।
ହଁ ହଁ, ମୁଁ ଶିଖି ସାରିଛି ସବୁ।
ଓମ୍ ମୃତ୍ୟୁ ସଞ୍ଜୀବନାୟ, ଓମ୍ ମୃତ୍ୟୁ ସଞ୍ଜୀବନାୟ, ଓମ୍ ମୃତ୍ୟୁ ସଞ୍ଜୀବନାୟ। ଗୁରୁ ଆଜି ତିନିଥର ପାଠ କଲେ। ଆଜ୍ଞା କାନ୍ଦୁଛନ୍ତି। ଶାଣିତ କ୍ଷୁର ଧାର ଟାଣି ଆଣିଲେ, ଆହା ଦେଖିଲା ଜନ ଯେତେ ଚକିତ ହେଲେ।
ଚକିତ।
ର ଆଜ୍ଞା ନିଜେ କ୍ଷୁରଧାରଟା ଶାଣିତ କ୍ଷୁରଧାର ଆଣି ନିଜର ଶରୀରକୁ ଦୁଇ ଫାଳ କରିଦେଲେ।
ଆଚ୍ଛା, ହଁ,
ନିଜେ ମୃତ୍ୟୁ ମୁଖରେ ପଡ଼ିଛନ୍ତି ଗୁରୁ, କଚ ତେଣେ ଜୀବନ ପାଇଛନ୍ତି। ଦେଖିଦେଲେ ଆଜ୍ଞା ନିଜର ଗୁରୁ ଆଜି ମରିକି ପଡ଼ିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା,
କହିଲେ ମୁଁ ଜଣେ ହତଭାଗା ଶିଷ୍ୟ, ମୋତେ ବିଦ୍ୟାଦାନ ଦେଇ ମୋ ଗୁରୁ ଯଦି ମୋତେ ମୋରି ପାଖରେ ମରିଯିବେ ତାହେଲେ ସଂସାରରେ ନିନ୍ଦା ହବ।
ହଁ, ନିନ୍ଦା ହେବ,
ତେଣୁ ଯେଉଁ ଦାନ ଦେଇଛନ୍ତି ମୋତେ, ମୁଁ ସେଇ ଦାନ ଦ୍ୱାରା ମୋ ଗୁରୁଙ୍କୁ ବଞ୍ଚେଇବି।
ହଁ,
ତେଣୁ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରକୁ ପାଠ କରି ଗୁରୁଙ୍କୁ ବଞ୍ଚେଇ ଦେଲେ।
ଆଚ୍ଛା, ହଁ, ଆଚ୍ଛା, ହଁ,
ଗୁରୁ କହିଲେ ଧନରେ ଯଥାଶୀଘ୍ର ଇଏ ସ୍ଥାନ ତ୍ୟାଗ କରି ତୁ ଚାଲିଯାଅ, ଏଠି ତୋର ବିପଦ ଅଛି।
ଚାଲିଯା, ହଁ
ଗୁରୁଙ୍କ ପଦାର ବିନ୍ଦରେ ପ୍ରଣାମଟିଏ କରି ଯେତେବେଳେ ଯାଏ, ଦେବଯାନୀ କହିଲା ଯିବ କୁଆଡ଼େ?
ହଁ, ଗାଁକୁ।
ଏ ର, ତମେ ପରା ମୋର ହୃଦୟ ଆକାଶର ତାରା, ମୋ ହୃଦୟ ବଗିଚାର ମାଳି, ତୁମେ ମତେ ଛାଡ଼ିଦେଇ କୁଆଡ଼େ ଯିବ?
କଣ କାହାର ଭୁଲ କଥା? ନା ନା, ଛାଡ଼ିକି ଗାଁକୁ ପଳେଇବି।
କହିଲା ପ୍ରାଣପତି ହେ, ହେ ଧନ ହେଉ ନାହିଁ ମନ ଦେବାକୁ
ଯା ଦେବାକୁ ଛାଡ଼ି ପ୍ରାଣପତି ହେ,
ର ବାବୁରେ ସମୟ ସ୍ୱଳ୍ପ, ତେଣୁ ଦେବଯାନୀ କାନ୍ଦୁଛି, କହିଲା ପ୍ରାଣପତି ତମକୁ ପ୍ରାଣପତି କରିବାର ମୋର ଇଚ୍ଛା, ମୋ ହୃଦୟ ରୂପକ ବଗିଚାରେ ମାଳି କରିବାକୁ ଇଚ୍ଛା, କିନ୍ତୁ ମୁଁ ତୁମକୁ ଛାଡ଼ିବି ନାହିଁ।
ଇଚ୍ଛା ନା, ହଁ,
ହସ୍ତ ଯୋଡ଼ିଦେଲା ପଣ୍ଡିତେ, କହିଲା ମୁଁ ସେଇଦିନ ସତ୍ୟ କରିଦେଇଛି, ମୁଁ ତୁମକୁ ଭଗ୍ନୀ ସମ ଦେଖେ, ତେଣୁ ତୁମେ ମୋର ଭଗ୍ନୀ, ମୁଁ ତୁମର ଭ୍ରାତା।
ଆଚ୍ଛା, ଭାଇ,
ଆଜ୍ଞା ଗୁରୁଙ୍କୁ ପ୍ରଣାମ କରି ଯେତେବେଳେ ବିଦାୟ ନେବା ପାଇଁ ବାହାରନ୍ତେ, କଚ ଏ ଦେବଯାନୀ ମନା କରିଛନ୍ତି, ଯେତେ କାକୁତି ମିନତି ହୋଇଛନ୍ତି ମନା କରିଛନ୍ତି। ଦେବଯାନୀ ଅଭିଶାପ ଦେଇଛନ୍ତି, କହିଲେ ହେ କଚ, ଯଦି ତୁମେ ମତେ ତ୍ୟାଗ କରିଯିବ, ତମେ ଯୋଉ ପିତାଙ୍କ ଠାରୁ ମହାମନ୍ତ୍ର ଶିଖିଛ, ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଶିଖିଛ, ତାହା ତୁମ ମୁଖରେ କେବେ ଶୋଭା ପାଇବ ନାହିଁ।
ହଁ
ପାଦ ତଳେ ପୁନର୍ବାର ଗୁରୁଙ୍କର ପଡ଼ିଛନ୍ତି।
ହଁ
ଠିକ ଅଛି, ତୁମେ ଯାହାକୁ ଏ ମନ୍ତ୍ର ଶିଖେଇବ ତା ମୁଖରେ ଶୋଭା ପାଇବ। ମୋ ଝିଅର, ମୋ କନ୍ୟାର କଥା ରହିବ, ଗୁରୁଙ୍କର କଥା ରହିବ। ଆଜ୍ଞା, ଏଇଠାରୁ ବିଦା ନେଇ କଚ ଚାଲି ଯାଇଛନ୍ତି। ବିଦା ନେଇ କଚ ଚାଲି ଯାଇଛନ୍ତି। ଚାଉଳରୁ ଭାତ ସବୁଠି ରନ୍ଧା ତ, ଚାଉଳରୁ
ଭାତ ସବୁଠି ରନ୍ଧା ତ,
ଭାତରୁ ଚାଉଳ ଯେଉଁଠି ହୁଏ,
ମିତଣିଲ ଜଗନ୍ନାଥ ଧାମ ସିଏ, ମୋ ମିତଣିଲ ଜଗନ୍ନାଥ ଧାମ ସିଏ,
ମୋ ମିତଣିଲ ଜଗନ୍ନାଥ ଧାମ ସିଏ, ମୋ ମିତଣିଲ।
ସିଦ୍ଧାର୍ଥଭକ୍ତି ପ୍ରାୟୋଜିତ ଲଢ଼େଇ ପାଲାରେ ଆପଣମାନେ ଦେଖୁଥିଲେ ପାଲା କଚ ଦେବଯାନୀ। ଦୁଇ ଗାୟକଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଦୀନଜନ ଶରଣ ରକ୍ଷଣ ମହାବାହୁ ଗୀତ ଗାଇ ଆପଣମାନଙ୍କୁ ସମ୍ବୋଧିତ କରିବେ, ଆଶୀର୍ବାଦ କରିବେ।
ଦୀନଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ପୀର ଦରବାରେ ଇଏ ସର୍ବେ ହରିବୋଲ ହୁଳହୁଳି ଇଏ ବିଶ୍ୱର ଦୁଃଖ ଯାଓ।